ଖଡା ରାଇ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ନେଇଛି କିଛି ମୋଟା ମୋଟା ସାଇଜ୍ ଲମ୍ବା ଏତିକି ଖଡା ନେଇଛି। ଆଳୁକୁ ଟିକେ ଛୋଟ ଛୋଟ କରି କାଟି ନେଇଛି। ସାରୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ବାଇଗଣ ଟିକେ ବଡ଼ ସାଇଜ୍ର କାଟି ନେଇଛି। ଆଉ ଜହ୍ନିକି ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଆକୁ ଭାଜି ନେବି। ଭାଜିବା ପାଇଁ ମୁଁ ଗୋଟେ କଡ଼େଇ ଏଠି ବସେଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ସୋରିଷ ତେଲ ଦେଇଛି। ଏବେ ମୁଁ ଏ ପେଷ୍ଟ କରିଦେବି ଲଙ୍କା, ଜିରା ଆଉ ସୋରିଷ ରସୁଣର। ଦେଖନ୍ତୁ, ମୁଁ ଗୋଟେ ସ୍ମୁଥ୍ ପେଷ୍ଟ କରିନେଇଛି। ଏବେ ମୁଁ ତେଲ ଗରମ ହେଇଗଲାଣି, ମୁଁ ଏବେ ଏଥିରେ ବଡ଼ିକୁ ଭାଜି ନେବି। ଦେଖନ୍ତୁ, ବଡ଼ିକୁ ପକାଇ ନେଲି। ବଡ଼ିକି ଟିକେ ଭାଜି ନେଲେ ଜଲ୍ଦି, ଆଗ ଭାଜି ନେବି ବଡ଼ିକୁ, ତାପରେ ମୁଁ ସେଥିରେ ପରିବା ଗୁଡ଼ିକୁ ଭାଜିବି। ଦେଖନ୍ତୁ, ମୁଁ ବଡ଼ି ପୁରା ଭାଜି ହେଇଗଲାଣି। ମୁଁ ବଡ଼ିକୁ କାଢ଼ି ନେବି। ମୁଁ ବଡ଼ିକୁ କାଢ଼ି ନେଇଛି ଆଉ ସେଥିରେ ଆଉ କିଛି ଅଳ୍ପ ତେଲ ଦେଇଦେଇଛି, ଯେଉଁଥିରେ କି ମୁଁ ପରିବା ଭାଜିବି। ମୁଁ ଏବେ ତେଲ ଗରମ ହେଇଗଲେ ମୁଁ ଏଥିରେ ଫୁଟଣ ଫୁଟାଇବା ପାଇଁ ପଞ୍ଚ ଫୁଟଣ ଆଉ 3ଟା ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ନେଇଛି। ଆପଣ ଚାହିଁଲେ ଖାଲି ସୋରିଷ ବି ଏଥିରେ ଫୁଟେଇ ପାରନ୍ତି, କିନ୍ତୁ ପଞ୍ଚ ଫୁଟଣ ପକାଇଲେ ଏହାର ବାସ୍ନାଟା ଭଲ ଆସିଥାଏ। ତେବେ ତେଲ ଗରମ ହେଇଗଲାଣି, ମୁଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାକୁ ଦେଇଦେବି। ଏବେ ମୁଁ ଏଥିରେ ସବୁ ପରିବାକୁ ପକାଇ ନେବି। ଦେଖନ୍ତୁ, ସବୁ ପରିବାକୁ ପକାଇ ନେଇଛି। ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇ ନେବି। ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏଟାକୁ ଘୋଡ଼େଇକି ମୁଁ ପରିବାଟିକୁ ଟିକେ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ଆମର ପରିବା ଟିକେ ଦରଦର ଭଜା ହେଇଗଲାଣି, ତ ଏଥିରେ ମୁଁ 3ଟା ଟମାଟୋକୁ କାଟିକି ଏମିତି ପକାଇ ନେଇଛି। ଆଉ ଟିକେ ଆକୁ ଘୋଡ଼େଇ ଦେବି 10 ମିନିଟ୍। ଟମାଟୋ ବି ସିଝିଯିବ ଆଉ ଆମର ପରିବା ବି ଭଲସେ ସିଝିଯିବ। ଖଡା ରାଇ ପାଇଁ ଆମର ପରିବା ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଏଥିରେ ବଟା ମସଲାକୁ ଦେଇଦେବି। ଦେଖନ୍ତୁ, ମୁଁ ବଟା ମସଲାକୁ ଦେଇଦେଇକି ତାକୁ 5 ମିନିଟ୍ ଏମିତି କଷି ନେଇଛି, ଯାହାଫଳରେ କି ସୋରିଷର ଯେଉଁ କଞ୍ଚା ସ୍ମେଲଟା ସେଇଟା ପଳେଇଯିବ। ଏବେ ଆମର ମସଲା ବି କଷି ହେଇଗଲାଣି ଭଲ ଭାବରେ। ମୁଁ ଏବେ ଏଥିରେ ପାଣି ଦେଇଦେବି। ପାଣି ଆପଣ ଆପଣଙ୍କ ହିସାବରେ ଦେବେ, କିନ୍ତୁ ମୁଁ ଟିକେ ବେଶୀ କରି ପାଣି ଦେଉଛି, ଯେହେତୁ ମୁଁ ଏଥିରେ ବଡ଼ି ପକାଇବି। ଆଉ କିଛି ଖଡା ପତ୍ର ଏଇ ଖଡ଼ାରୁ ମୁଁ ବାହାର କରିକି ରଖିଥିଲି, ଯେଉଁଟାକି ମୁଁ କାଟିକି ରଖିଛି। ଏଇଟା ଏକଦମ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଫୁଟିଗଲାଣି ତରକାରୀ। ମୁଁ ଏବେ ଏଥିରେ ବଡ଼ି ଭଜାକୁ ଦେଇଦେବି। ତାକୁ ଟିକେ ଛୋଟ ଛୋଟ କରି ଟିକେ ଭାଙ୍ଗି ନେଇଛି। ତ ଏବେ ମୁଁ ଏଥିରେ ଖଡା ପତ୍ରକୁ ବି ମଧ୍ୟ ଦେଇଦେବି। ଖଡା ପତ୍ର ହେଇଥିଲେ ତରକାରୀର କଲର୍ ଭଲ ଆସିଥାଏ ଆଉ ସ୍ୱାଦ ବି ବେଶୀ ଭଲ ଲାଗିଥାଏ। ଟିକେ ତରକାରୀକୁ ବି ଖଡ଼ାର ଟେଷ୍ଟ ଆସିବା ଦରକାର। ତ ଖଡା ରାଇରେ ଖଡା ପତ୍ରକୁ ସ୍କିପ୍ ନ କରିକି ବି ଯଦି ଆପଣମାନେ ପକାନ୍ତି ତାହେଲେ ଭଲ ହେବ। ଏବେ ଆମର ଖଡା ରାଇ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିନେବେ। ମୋ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ।